ଡିଅର୍ ପ୍ୟାରେଣ୍ଟସ୍, ଆଜି ମୁଁ ଆପଣମାନଙ୍କ ଲିଟିଲ୍ ୱାନ୍ ପାଇଁ ହେଲ୍ଦି ଏନର୍ଜି ବୁଷ୍ଟିଂ ଅଟା ଲଡୁର ରେସିପି ନେଇକି ଆସିଛି। ଆଗକୁ ଫେଷ୍ଟିଭାଲ୍ ସିଜନ୍ ଆସୁଛି, ଆପଣ ଆପଣଙ୍କ ବେବି କିମ୍ବା କିଡ଼୍ସ ପାଇଁ ଏମିତି ହେଲ୍ଦି ଲଡୁ ଘରେ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଅଟା ଲଡୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି, ରେଗୁଲାର ଅଟା, ଯେଉଁ ଅଟାରେ ଆମେ ରୁଟି କିମ୍ବା ପରଟା କରି ଖାଉ। ଯଦି ଆପଣ ଚାହୁଁଛନ୍ତି ଲଡୁକୁ ବେଶୀ ହେଲ୍ଦି କରିବା ପାଇଁ, ଏଠି ଆପଣ ମଲ୍ଟିଗ୍ରେନ୍ ଅଟା ମଧ୍ୟ ୟୁଜ୍ କରିପାରିବେ। ଫ୍ଲେମ୍କୁ ଏଠି ଲୋ ରଖିବେ, କଣ୍ଟିନ୍ୟୁଅସଲି ଭାଜି ଚାଲିବେ। ଦେଖନ୍ତୁ, 5 ମିନିଟ୍ ପରେ ଏଠି ଅଟାର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏଠି ଅଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜି ଚାଲିବା। ଏ ଲଡୁ ବହୁତ ଇଜି। ଏଠି ଆପଣଙ୍କୁ କେବଳ ମେହନତ ଦରକାର ଅଟାକୁ ଭାଜିବା ପାଇଁ। ପୁରା ଲୋ ଫ୍ଲେମ୍ରେ ଆପଣ ଏହାକୁ ଭାଜିବେ। ଦେଖନ୍ତୁ, 10 ମିନିଟ୍ ପରେ ଏଠି ଅଟାରେ ଧୀରେ ଧୀରେ କଲର୍ ଚେଞ୍ଜ ହୋଇ ଆସିଲାଣି। ଫ୍ଲେମ୍କୁ ଏଠି ଲୋ ରଖିବେ। ଏଠି ମୁଁ 2 ବଡ଼ ଚାମଚ ଘିଅ ନେଇଛି। ଏଠି ମୁଁ ପାଖାପାଖି 5ରୁ 6 ବଡ଼ ଚାମଚ ଘିଅ ୟୁଜ୍ କରିଛି, ବଟ୍ ଘିଅ ଏଠି ମୁଁ ଏକାଥରକେ ଦେଇନି। ଫାଷ୍ଟ ମୁଁ 2 ଚାମଚ ଘିଅ ୟୁଜ୍ କରିଛି। ଘିଅ ଆଉ ଅଟାକୁ ଭଲସେ ଏମିତି ଚାମଚ ଦ୍ୱାରା ମିଶାଇ ନେବା, ଯାହାଦ୍ୱାରା ଏଥିରେ କୌଣସି ଲମ୍ସ ରହିବନି। ଏଠି ଆପଣ ଅଟାକୁ ଭଲ ଭାବରେ ଭାଜିବେ। ଯଦି ଆପଣ ଭଲ ଭାବରେ ଭାଜିବେନି, ଏହା ପାଟିକି କଞ୍ଚା ଲାଗିବ ଆଉ ପାଟିରେ ଲାଗିବ। ତେଣୁ ଏଠି ଭଲ ଭାବରେ ଆପଣ ଫ୍ରାଏ କରିବେ। କଣ୍ଟିନ୍ୟୁଅସଲି ଏମିତି ଚାମଚ ବୁଲେଇବେ। 15 ମିନିଟ୍ ପରେ ମୁଁ ଆଉ 3ରୁ 4 ବଡ଼ ଚାମଚ ଘିଅ ଏଠି ଆଡ଼୍ କଲି। ସେମ୍ ପ୍ରୋସେସ୍ରେ ଭାଜି ନେବା। ଚାମଚ ଦ୍ୱାରା ଅଟା ଆଉ ଘିଅକୁ ଭଲସେ ମିକ୍ସ କରିବା। ଅଟା ଯେତେବେଳେ ଭଲସେ ଭାଜି ହୋଇଯିବ, ସେଥିରୁ ଗୋଟେ ସୁନ୍ଦର ସ୍ମେଲ୍ ଆସିବ। ସେଥିରୁ ଆପଣ ଜାଣିପାରିବେ ଅଟା ଭଲସେ ଭାଜି ହୋଇଯାଇଛି। ଆଉ ପାଖାପାଖି ଗୋଟେ କପ୍ ଅଟା ପାଇଁ ଆପଣଙ୍କୁ 20 ମିନିଟ୍ ଲାଗିବ। ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଥଣ୍ଡା ହେବାକୁ ଦେବା। ଏଠି ବେଶୀ ଥଣ୍ଡା କରିବାକୁ ଦେବାନି, ନଖ ଉଷୁମ ଥଣ୍ଡା କରିବା। ଏଠି ମୁଁ ଗୁଡ଼ ନେଇଛି। ଗୁଡ଼ ଏଠି ମୁଁ ଅଧା କପ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଗୁଡ଼ ଆଭେଲେବୁଲ୍ ଥିବ, ଆପଣ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଟିକେ ନରମ ହେଇଥିବ, ଯେମିତି ଲଡୁକୁ ଆମେ ବାଇଣ୍ଡିଂ କରିବାରେ ହେଲ୍ପ ହେବ। ଆପଣଙ୍କ ପାଖରେ ଯଦି ଏମିତି ଗୁଡ଼ ଅଛି, ଆପଣ ଛୁରୀ ଦ୍ୱାରା କିମ୍ବା ହେମଦସ୍ତା ଦ୍ୱାରା ଏମିତି ଭାଙ୍ଗିପାରିବେ। ଏଠି ଦେଖନ୍ତୁ, ଅଟା ଆମର ଟିକେ ଥଣ୍ଡା ହୋଇଗଲାଣି, ନଖ ଉଷୁମ ଅଛି। ସେଠି ମୁଁ ପାଖାପାଖି ଅଧା କପ୍ ଗୁଡ଼ ଦେଲି। ଏଠି ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଅଧା କପ୍ ଗୁଡ଼ରେ ମିଡ଼ିୟମ୍ ମିଠା ରହିବ ଲଡୁ। ଆପଣ ଚାହିଁଲେ 3/4 କପ୍ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଲଡୁରେ ଆଉ ଟିକେ ଭଲ ଫ୍ଲେଭର ପାଇଁ ଏଠି ମୁଁ ଗୁଜୁରାତି ଗୁଣ୍ଡ ଟିକେ ୟୁଜ୍ କରିଛି, ପାଖାପାଖି ଅଧା ଛୋଟ ଚାମଚ। ହାତରେ ଏମିତି ଅଟା ଆଉ ଗୁଡ଼କୁ ଭଲସେ ମିକ୍ସ କରିଦେବା, ଯେମିତି ଅଟା ଆଉ ଗୁଡ଼ରେ ଗୋଟେ ବାଇଣ୍ଡିଂ ଆସିଯିବ, ଯାହା ଆମକୁ ଲଡୁ କରିବାରେ ହେଲ୍ପ ହେବ। ଯଦି ଆପଣଙ୍କୁ ବାଇଣ୍ଡିଂ କରିବାରେ ଅସୁବିଧା ହେଉଛି, ଆପଣ ଏଥିରେ ଆଉ 1ରୁ 2 ବଡ଼ ଚାମଚ ଘିଅ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଭଲସେ ମିକ୍ସ ହୋଇଗଲା। ଏମିତି ଲଡୁ ବନେଇବା। ଏ ଲଡୁ ଆପଣ 1 ଇୟର୍ରୁ ଏବଭ୍ ବେବି କିମ୍ବା କିଡ଼୍ସକୁ ଦେଇପାରିବେ। ଯଦି ଆପଣ 1 ଇୟର୍ରୁ ଏବଭ୍ ପିଲାମାନଙ୍କୁ ଦେଉଛନ୍ତି, ସ୍ମଲ୍ ଲଡୁ ବନେଇକି ଦେବେ, ଛୋଟ ଲଡୁ ବନେଇକି ଦେବେ। ଦିନକୁ ଗୋଟେ ଲଡୁ ଦେବେ, ସଫିସିଏଣ୍ଟ। ଆପଣ ଏ ଲଡୁକୁ ମିଡ୍ ସ୍ନାକ୍ସ କିମ୍ବା ଇଭିନିଂ ସ୍ନାକ୍ସରେ ଦେଇପାରନ୍ତି। ଗରମ କ୍ଷୀର ସହିତ ଏ ଲଡୁ ପରଫେକ୍ଟ, ଯାହାଦ୍ୱାରା ପିଲାମାନଙ୍କର ୱେଟ୍ ଗେନ୍ ହେବ, ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ।
ୱିଣ୍ଟରରେ ଏ ଲଡୁ ବହୁତ ପରଫେକ୍ଟ। ପିଲାମାନଙ୍କ ହେଲ୍ଥ ବହୁତ ଭଲ ରହିବ, ଓଜନ ବଢ଼ିବାରେ ମଧ୍ୟ ହେଲ୍ପ ହେବ। ନିଶ୍ଚିତ ଏ ଲଡୁ ଘରେ ଟ୍ରାଏ କରନ୍ତୁ। ଏୟାର କଣ୍ଟେନରରେ ଷ୍ଟୋର୍ କରିକି ଆପଣ 15 ଡେଜ୍ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ରହିଲି, ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। Bye bye.